କେବେ ଘୋଷଣା ହେବ ବିଜେଡି ଛାମୁଆ ମୁଖିଆଙ୍କ ନାଁ? ଖାଲି ପଡ଼ିଛି ଛାମୁଆ ମୁଖିଆ ପଦ। ଘୋଷଣା ହୋଇପାରୁନି ଯୁବ, ଛାତ୍ର ଓ ମହିଳା ସଭାପତିଙ୍କ ନାଁ। ଅଡୁଆ ସାଜିଛି ଗୋଷ୍ଠୀ କନ୍ଦଳ ଓ ଏକାଧିକ ଆଶାୟୀ। ଘର ସଜାଡ଼ିବା ନବୀନଙ୍କ ପାଇଁ ଅଡୁଆ ସ୍ଥିତି। କାହାକୁ ମିଳିବ ଦାୟିତ୍ୱ? କିଏ ଧରିବ ଯୁବ, ଛାତ୍ର ଓ ମହିଳାଙ୍କ ମଙ୍ଗ? ଆଶାୟୀ ଅନେକ, ଚିନ୍ତାରେ ନବୀନ। ବିଜେଡି ହାରିବା ପରେ ଦଳକୁ ଅଡୁଆ ସଂଗଠନର ପୁନଃଗଠନ। ଘର ସଜାଡ଼ିବା ନବୀନଙ୍କ ପାଇଁ ସୃଷ୍ଟି ହୋଇଛି ଟେନସନ୍। ଗୋଷ୍ଠୀ କନ୍ଦଳ ବିଜେଡି ପାଇଁ କଣ୍ଟା ସାଜିଛି। ସେହିପରି ଖାଲିଥିବା 4 ଜିଲ୍ଲା ସଭାପତି ପଦ ପାଇଁ ଘୋଷଣା ହୋଇପାରୁନି ନାମ। ବହୁ ମାସ ବ୍ୟବଧାନ ପରେ 4 ଜିଲ୍ଲାର ଜିଲ୍ଲା ସଭାପତି ପାଇଁ ନାମ ଘୋଷଣା କରିଛି ବିଜେଡି। ବାକି 5 ଜିଲ୍ଲାରେ ହୋଇପାରିନି ଜିଲ୍ଲା ସଭାପତିଙ୍କ ନାମ ଘୋଷଣା। ଦଳୀୟ ସୂତ୍ର ଅନୁସାରେ ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ସାଂଗଠନିକ ଟିମ୍କୁ ସଭାପତି ନବୀନ ପଟ୍ଟନାୟକ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଯୋଜନା କରିଛନ୍ତି। ଅନେକ ରାଜ୍ୟ କମିଟିରେ ଆହୁରି କିଛି ନେତାଙ୍କୁ ସାମିଲ କରାଯିବ। ସମ୍ପାଦକ ପଦବୀରେ ବହୁ ନେତା ସ୍ଥାନ ପାଇବେ। ମୁଖ୍ୟ ଫୋକସ୍ ରହିଛି 3 ଛାମୁଆ ସଂଗଠନ ଉପରେ।
ନାଇଁ, ଦ୍ୱନ୍ଦ୍ୱ ନାହିଁ। ସମସ୍ତଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ମତ ଥିବ, ମତକୁ ନେଇକରି କରାଯାଉଛି, ସେଥିରେ କ'ଣ ଅଛି? ଏଇଟା ଗୋଟେ ପ୍ରକ୍ରିୟା ଏବଂ ବିଜୁ ଜନତା ଦଳ ଯେହେତୁ ରାଜ୍ୟର ଲୋକଙ୍କର ଆଶା ଆକାଂକ୍ଷାର ଦଳ, ତେଣୁ ସେଥିରେ ଆଗ୍ରହ ରହିବା ସ୍ୱାଭାବିକ। ତେଣୁ ଏବେ 4ଟା କରାଯାଇଛି, ପୁଣି ଆଉ 4ଟା 5ଟା ବାହାରିଯିବ ଧୀରେ ଧୀରେ। ସବୁ ଅନ୍ୟ କର୍ମକର୍ତ୍ତାମାନେ ବି ଆହୁରି ଯେଉଁଠି ହେବା କଥା, ସେ ସଭାପତି ତାଙ୍କ ନିଷ୍ପତ୍ତି ନେଇକରି କରିବେ।
ଯୁବ ବିଜେଡି ସଭାପତିକୁ ନେଇ ଦଳ ଭିତରେ ଗତ 6 ମାସ ହେବ ଅଘୋଷିତ ପ୍ରତିଯୋଗିତା ଓ ଛକା ପଞ୍ଜା ଲାଗି ରହିଛି। ଏହି ପଦବୀ ପାଇଁ 4ଟି ନାଁ ଉପରେ ବେଶ୍ ନଜର ରହିଛି। ବାଙ୍କି ବିଧାୟକ ତଥା ପୂର୍ବତନ ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୂର୍ବରୁ ଯୁବ ସଭାପତି ପଦରେ ଥିବା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ଯୁବ ନେତା ଚିନ୍ମୟ ସାହୁ, ଏମାନଙ୍କ ଭିତରେ ଲାଗିଛି ଛକା ପଞ୍ଜା। ସେପଟେ ବିଜେଡି ମହିଳା ସଂଗଠନ ନେତୃତ୍ୱ ନେବାକୁ ବି ଅନେକ ଆଶାୟୀ। ଗତ ନିର୍ବାଚନରେ ମହିଳା ସଂଗଠନ ବିଜେଡି ପାଇଁ ବିଶେଷ ଫଳପ୍ରଦ ହୋଇନଥିବା କାରଣରୁ ନୂଆ ମୁହଁକୁ ସାମ୍ନାକୁ ଆଣିବାକୁ ଯୋଜନା କରୁଛି ବିଜେଡି। ସେପଟେ ଅନେକ ଆଶାୟୀ ଥିବାରୁ ଚିନ୍ତାରେ ଅଛନ୍ତି ନବୀନ। ଏବେ ବି ସ୍ନେହାଙ୍ଗିନୀ ଛୁରିଆ ନେତୃତ୍ୱ ନେବାକୁ ଆଶାୟୀ ଥିବାବେଳେ ଏହି ତାଲିକାରେ ଲତିକା ପ୍ରଧାନ, ରାଜଶ୍ରୀ ମଲ୍ଲିକ, ଟୁକୁନି ସାହୁ ରେସ୍ରେ ଅଛନ୍ତି। ସେଭଳି ଛାତ୍ର ବିଜେଡି ସଂଗଠନ ପାଇଁ ବେଶ୍ ଲବି ରହିଛି। ଅଧିକାଂଶ ବଡ଼ ନେତାଙ୍କ ଶିବିର ଏହି ପଦ ହାତେଇବାକୁ ଲାଗିପଡ଼ିଛନ୍ତି। ରାଜେଶ ରାଜ ସ୍ୱାଇଁ, ମିକୁ ପ୍ରଧାନ, ପ୍ରଦୋଷ ପରିଡ଼ା, ହରିଶଙ୍କର ରାଉତ ପ୍ରମୁଖଙ୍କ ନାଁ ଆଶାୟୀ ତାଲିକାରେ ଆଗରେ ଥିବା କୁହାଯାଉଛି। ଏହା ବାଦ ମଧ୍ୟ ଆହୁରି କିଛି ଛାତ୍ର ନେତା ଦୌଡ଼ରେ ଅଛନ୍ତି।
ସଭାପତିଙ୍କ ନିର୍ଦ୍ଦେଶରେ ବିଜେଡି ସଂଗଠନ ତ୍ୱରାନ୍ୱିତ ପ୍ରକ୍ରିୟାରେ ଆଗେଇ ଚାଲୁଛି ଏବଂ ଆମର ବର୍ତ୍ତମାନ ସୁଦ୍ଧା 5ଟି ସଭାପତି ଛାଡ଼ି ଅବଶିଷ୍ଟ ସଭାପତି ଘୋଷଣା ସରିଛନ୍ତି। ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟ ତ୍ୱରାନ୍ୱିତ କରାଯାଉଛି ଏବଂ ବିଜୁ ଜନତା ଦଳ ଗୋଟେ ସଶକ୍ତ ଆଞ୍ଚଳିକ ଦଳ ହୋଇକରି ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବ। ନା, ବିଳମ୍ବ ପାଇଁ କିଛି ଅସୁବିଧା ନାହିଁ। ଆମର କାର୍ଯ୍ୟକ୍ରମ ଯେଉଁ ଅନୁସାରେ ହେବା କଥା ସେ ଅନୁସାରେ କାର୍ଯ୍ୟକ୍ରମ ହେଉଛି। ଖାଲି ଘୋଷଣା ବାକି ଅଛି। ସଭାପତିଙ୍କ ଅନୁମୋଦନ କ୍ରମେ ଘୋଷଣା କରାଯିବ। ନା, ସେମିତି କିଛି ନାହିଁ। ବିଜୁ ଜନତା ଦଳ ସଂଗଠିତ ଦଳ। ବିଜୁ ଜନତା ଦଳ ସୁପ୍ରିମଙ୍କ ନିଷ୍ପତ୍ତି ଫାଇନାଲ ନିଷ୍ପତ୍ତି, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି।
ରାଜ୍ୟରେ ଅନେକ ଇସ୍ୟୁକୁ ନେଇ ରାଜରାସ୍ତାକୁ ଓହ୍ଲାଉଛି ବିଜେଡି। ସେପଟେ ବିନା ମୁଖିଆରେ ବିଭିନ୍ନ ଛାମୁଆ ସଂଗଠନ ଥିବାରୁ ସଂଗଠନକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। Bureau report, Reporters Today.